କାଶବୀର ଖଣିରେ 8 ଘଣ୍ଟା ବଦଳରେ 12 ଘଣ୍ଟା ଖଟାଇବାକୁ ନେଇ ଡ୍ରାଇଭରମାନଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। କେନ୍ଦୁଝର ଜିଲ୍ଲାର ଜରିବାହାଲରେ ଥିବା କାଶବୀର ଖଣିଟି ସବୁବେଳେ ବିବାଦରେ ରହିଆସିଛି। କେତେବେଳେ ଶ୍ରମିକମାନଙ୍କ ବକେୟା ଅର୍ଥ ନଦେବା, ଆଉ କେତେବେଳେ କୌଣସି ଦୁର୍ଘଟଣା ଦୈନିକ ଖବରକୁ ରାତାରାତି ଚପେଇ ଦେବାକୁ ପଛଘୁଞ୍ଚା ଦେଇନଥାଏ ଏହି କମ୍ପାନୀ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନିୟମ ମୁତାବକ ପ୍ରତି ଖଣିରେ ଶ୍ରମିକମାନେ 8 ଘଣ୍ଟା କାର୍ଯ୍ୟ କରିବେ ବୋଲି ନିର୍ଦ୍ଦେଶନାମା ରହିଛି। କିନ୍ତୁ ଏହି କମ୍ପାନୀ ଏହାକୁ ଖିଲାପ କରି ଶ୍ରମିକମାନଙ୍କୁ 8 ଘଣ୍ଟା ବଦଳରେ 12 ଘଣ୍ଟା ଖଟାଉଛନ୍ତି। ପୂର୍ବରୁ ଏହି ମାଇନ୍ସଟି ପିଏମ୍ପି ନାମରେ ରହିଥିବା ବେଳେ ତାର ଲିଜ୍ ଅବଧି ଶେଷ ହେବା ପରେ ଚଢ଼ା ଦରରେ କାଶବୀ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ କମ୍ପାନୀକୁ ଏହାକୁ ହାତେଇଥିଲା। କମ୍ପାନୀର କିଛି ଅଧିକାରୀ ଦାଦାଗିରି ଯୋଗୁଁ ମଙ୍ଗଳବାର ସନ୍ଧ୍ୟାଠାରୁ କମ୍ପାନୀ ଅଧୀନରେ କାମ କରୁଥିବା ଏରିଆ ଠିକାଦାର ନାମକ କମ୍ପାନୀ ଡ୍ରାଇଭରମାନଙ୍କୁ 8 ଘଣ୍ଟା ବଦଳରେ ଜୋର ଜବରଦସ୍ତ 12 ଘଣ୍ଟା କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। ଏଥିରେ କୌଣସି ଡ୍ରାଇଭର ଖିଲାପ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଡ୍ରାଇଭରମାନଙ୍କୁ ବହିଷ୍କାର କରାଯିବ ବୋଲି ଠିକାଦାର ଧମକ ଦେଉଥିବା ଡ୍ରାଇଭରମାନେ ଅଭିଯୋଗ କରୁଛନ୍ତି। ତେବେ ଏହାରି ଭିତରେ 24 ଘଣ୍ଟା ବିତିଯାଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ଠିକାଦାର ଡ୍ରାଇଭରମାନଙ୍କ କୌଣସି ଆଲୋଚନା କରିନଥିବା ଜଣାପଡ଼ିଛି। ଅନ୍ୟପକ୍ଷେ ଡ୍ରାଇଭରମାନଙ୍କୁ ପୂର୍ବପରି 8 ଘଣ୍ଟାରୁ 12 ଘଣ୍ଟା କାମ କରିବାକୁ ବାଧ୍ୟ କରାଯାଏ, ତେବେ ଆଗାମୀ ଦିନରେ ଡ୍ରାଇଭରମାନଙ୍କୁ ବାହାର କରିଦିଆଯିବ ବୋଲି ଠିକାଦାର କହିଛନ୍ତି। ଡ୍ରାଇଭରମାନେ ଖଣି ଫାଟକ ସମ୍ପୂର୍ଣ୍ଣ ବନ୍ଦ କରିଦେବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏନେଇ କମ୍ପାନୀ ଅଧିକାରୀ ତାଙ୍କ ନିଜ ମୁହଁରେ ସ୍ୱୀକାର କରିଛନ୍ତି ବୋଲି ଜଣାପଡ଼ିଛି।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ନିବାଇ କିସ୍କୁ, ଆଉ ଏଠି ପିଏମ୍ପିରେ ମୁଁ ଡ୍ୟୁଟି କରେ। ଆଉ ଏଇଟା ହେଉଛି ଆମର ଆନ୍ଦୋଳନ ହେଉଛି। କାଲି ଆମକୁ ମାଲିକ ଆସିଲା, ସେ ଆରିଆର ମାଲିକ ଆମର, ତ ସେଇଟା ଆସିଲା। ଆମକୁ ଆଗରୁ 8 ଘଣ୍ଟା ଡ୍ୟୁଟି କରିଥିଲୁ, ଏବେ ସେ ଆସିକିରି ଆମକୁ 12 ଘଣ୍ଟା ଡ୍ୟୁଟି କରାଉଛି। ତ ଆମେ ସେଥିରେ ସେ 12 ଘଣ୍ଟା ହିସାବରେ ଆମକୁ ପେମେଣ୍ଟ ଦେଉନାହାନ୍ତି। ତ ସେଇ ହିସାବରେ ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ତ ନାହିଁ 12 ଘଣ୍ଟା ଡ୍ୟୁଟି କରିବା ପାଇଁ, ସେଥିପାଇଁ ଆମେ ମନା କଲୁ। ତ ମନା କଲା ବାଦରେ ବି ଆମକୁ କହିଲା, ଯାହାକୁ ଡ୍ୟୁଟି କରବାର ଅଛି ଡ୍ୟୁଟି କର, ଆଉ ନହେଲେ ସବୁ ବାହାରି ଯାଉ କହିଲା। ତାର ମନ ଇଚ୍ଛା ଆମକୁ ବାହାର କରୁଛି। ତ ସେଥିପାଇଁ ଆମର ଏଠି କିଛି ଫ୍ୟାସିଲିଟି ନାହିଁ, PF ନାହିଁ, ବୋନସ୍ ନାହିଁ, କିଛି ନାହିଁ ଆଜ୍ଞା। ତ ଆମର ଏଠି ଡ୍ୟୁଟି କରୁଛୁ, I card ପର୍ଯ୍ୟନ୍ତ ଏଠି ଆମର କାହାରି ବନି ନାହିଁ। ତ ସେଥିପାଇଁ ଆମେ ଦାବି କରୁଛୁ କି I card ବି ବନାଯାଉ, ଆଉ ଆମର ସବୁ କିଛି 8 ଘଣ୍ଟା ବି ଏଠି ଡ୍ୟୁଟି ଲାଗୁ, ଆଉ 12 ଘଣ୍ଟା କରିବୁ ନାହିଁ ଆମେ ସେଥିପାଇଁ।
ତ୍ରିଲୋଚନ ଗିରି। ଆମ ଆଗରୁ ଥିଲା PMP, ଏବେ ଆସିଲା କାଶୀବି ଇଣ୍ଟରନ୍ୟାସନାଲ। ଆମେ ପୂର୍ବତନ କାର୍ଯ୍ୟକର୍ତ୍ତା ଥିଲୁ ଆଜ୍ଞା PMPର। କାଶୀବି ଆସିଲା ପରେ ଆମକୁ ଉପଯୁକ୍ତ ରେଟ୍ ଦେଉନାହିଁ, ଆମକୁ ଉପଯୁକ୍ତ ମାନେ ଡ୍ୟୁଟି ଦିଆଯାଉନାହିଁ।
12 ଘଣ୍ଟା
12 ଘଣ୍ଟା କରାଉଛି, 8 ଘଣ୍ଟା ଆମକୁ ଡ୍ୟୁଟି ଅଛି, କିନ୍ତୁ 12 ଘଣ୍ଟା ଦିଆହେଉଛି ଏବେ। ତ ସେଇଥିପାଇଁ ଆମକୁ ଷ୍ଟ୍ରାଇକ୍ ଚାଲିଛି ଆଜ୍ଞା। ତାକୁ ଜଣା ହେଇଥିଲା ଆଜ୍ଞା, ଦୁଇ ତିନି ଥର ମିଟିଂ ବି ହେଇଛି, ଗୋଟେ ମାସ ଭିତରେ ଦୁଇ ତିନି ଥର ମିଟିଂ ହେଇଛି ଆଜ୍ଞା। ତାପରେ ବି ସେମାନେ ଦେଇଛନ୍ତି ଯେ କଥା କରିଛନ୍ତି ଯେ ଆମକୁ 8 ଘଣ୍ଟା ଦିଆଯିବ ବୋଲିକି। ଆମର ରାଉତ ସାର୍।
ଯଦି ନ ଶୁଣିବେ କ'ଣ କରିବେ?
ଆମେ ଅନଶନରେ ବସି ଆନ୍ଦୋଳନ ଜାରି ରହିବ ଏମିତି।
ଟୁନା ନାୟକ, ପଡ଼ସା ଗ୍ରାମର ମୁଁ ଜଣେ। ଷ୍ଟ୍ରାଇକ୍ କହିଲେ ସାର୍, ଷ୍ଟ୍ରାଇକ୍ରେ ଯେଉଁ ଆମର ଆଗରୁ ଚାଲିଥିଲା 8 ଘଣ୍ଟା ଡ୍ୟୁଟି, ଯେଉଁକି ଆମର ଡିସାଇଡ଼୍ କରିଥିଲେ ଯେଉଁ ମାଇନ୍ସ ମ୍ୟାନେଜର, ଯେଉଁ କାଶ୍ମୀରର ଯେଉଁ ରାଉତ ସାର୍, କି 8 ଘଣ୍ଟାରେ 20,000 ପେମେଣ୍ଟ ଦେବି କହି କହିଥିଲେ ସେମାନେ। ତ ଆମେ 8 ଘଣ୍ଟା ଡ୍ୟୁଟି କରିଥିଲୁ। ତାପରେ ତାଙ୍କ ନିଷ୍ପତ୍ତି ଚେଞ୍ଜ କରିକି ଆମର ଯେଉଁ ଆରିଆର ଯିଏ ମାଲିକ ଅଛନ୍ତି, ସେମାନେ କହିଲେ କି ନାଇଁ, ଆଉ 12 ଘଣ୍ଟା ଚଲାନ୍ତୁ। ତ 12 ଘଣ୍ଟା ମନା କଲା ପରେ ସେମାନେ କହିଲେ କି ଯାହାକୁ ଇଚ୍ଛା ସିଏ ଚଲାଅ, ନହେଲେ ପଳେଇ ଯାଅ। ଆଉ ଖାଇବା ନାସ୍ତା କିଛି ନାହିଁ ସାର୍, ଆଉ ଆମର ଆଉ କିଛି ମିଳୁନାହିଁ, ଆମକୁ ଆଉ କିଛି ମିଳୁନାହିଁ ସେଇଟା କହିଲେ ସାର୍। ସେମାନେ ଟିକେ ଡରେଇ ଧମକେଇକି ମାନେ କି ଟାର୍ଗେଟ୍ କରୁଛନ୍ତି ଜଣକୁ ଜଣକୁ, ସେଥିପାଇଁ ପିଲାମାନେ ନର୍ଭସ୍ ରହିକି କିଛି କହୁନାହାନ୍ତି। ଆଉ
ତ କ'ଣ କାମରୁ ବାହାର କରିଦେଉଛନ୍ତି?
ଆଜ୍ଞା, ସେଇ ପରିକା ହେଉଛି। ଆଉ ଯିଏ ବେଶୀ କହୁଛି ସିଏ ଟାର୍ଗେଟ୍ ରହୁଛି ସାର୍, ତାକୁ ଟାର୍ଗେଟ୍ କଲା ପରକୁ ବାହାର କରିଦେଉଛନ୍ତି କାମରୁ, ଆଉ ପିଲାମାନେ ଡରି ଯାଉଛନ୍ତି, ସେଥିପାଇଁ କିଛି କହିପାରିଲେ ନାହିଁ କାଲି ମାଲିକ ସାମ୍ନା ବି ସାର୍। ସେଥିପାଇଁ ଆଜି ଆସିଥିଲା ଆମର ଯେଉଁ ମାଇନ୍ସ ମ୍ୟାନେଜର ଆସିଥିଲେ ରାଉତ ସାର୍, କହିଲେ କି ମୁଁ କିଛି ସମୟ ପରେ ଆସିକି ତୁମ ସହିତ ବାର୍ତ୍ତା ରଖିବି କହିଲେ। ସେ ସାର୍ ଯାଇଛନ୍ତି, ଆଉ ଏବେ ତକ ନାହିଁ।
ମୋ ନାଁ ଶତ୍ରୁଜିତ ସାହୁ, ମୁଁ ଡାଇରେକ୍ଟର କାଶୀବି ଇଣ୍ଟରନ୍ୟାସନାଲର। ଡ୍ରାଇଭରମାନଙ୍କର କହିବା ହେଉଛି କି ତାଙ୍କୁ ଅଧିକ ସମୟ କାମ କରିବାକୁ କୁହାହେଉଛି, ତେଣୁକରି ସେମାନେ ଷ୍ଟ୍ରାଇକ୍ କରୁଛନ୍ତି।
ତାଙ୍କର କାଲି, ଗତକାଲି ତାଙ୍କର ଗୋଟେ ମିଟିଂ ହେଲା। ସେ ମିଟିଂରେ ମୁଁ ବି କାଲି ଥିଲି। ସେଇ ମିଟିଂରେ ତାଙ୍କୁ କୁହାଗଲା କି ଆମର ଯେଉଁ ସିଫ୍ଟ ଚାଲିଛି, 8 ଘଣ୍ଟିଆ ସିଫ୍ଟ, ସେଇ ସିଫ୍ଟରେ ମେସିନ୍ ରନିଂ ଆୱାର ଯଦି ଆପଣ ଲେଖି ଦେଖିବେ ଲାଷ୍ଟ 5-6 ମାସର, 4 ଘଣ୍ଟା 5 ଘଣ୍ଟାରୁ ଅଧିକ କାମ ହେଉନାହିଁ। ତେଣୁକରି ତାଙ୍କୁ ବୁଝା ହେଲା କି ତୁମ ସିଫ୍ଟଟା ଆଉ ଟିକେ ବେଶୀ ସମୟ ବଢ଼େଇବା, ଯାହାଫଳରେ କି ଆମର ଅଲ୍ଟିମେଟଲି 8 ଘଣ୍ଟାର କାମ ହେଇପାରିବ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।